ସ୍କୁଟିରେ ଦେଶୀ ମଦ ଚୋରା ଚାଲାଣ ଅଭିଯୋଗରେ ଜଣେ ଅଙ୍ଗନବାଡି ଦିଦି ଏବଂ ଆଉ ଜଣେ ଆଶାକର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଣପୁର ପୁଲିସ। ଅଙ୍ଗନବାଡି ଦିଦି ଓ ଆଶାକର୍ମୀଙ୍କଠାରୁ ଦେଶୀ ମଦ ଜବତ। ସ୍କୁଟିରେ ମଦ ନେଇ ବାଣପୁର ପୋଡ଼ାସାହିରୁ ଆସୁଥିବା ବେଳେ ପେଟ୍ରୋଲିଂ କରୁଥିବା ସମୟରେ ଧରିଲା ବାଣପୁର ପୁଲିସ। ସ୍କୁଟିରେ ଥିଲା 3 ବସ୍ତା ଦେଶୀ ମହୁଲି ମଦ ବା 150 ପ୍ୟାକେଟ୍ 75 ଲିଟର। ଉକ୍ତ ଦେଶୀ ମଦକୁ ବାଣପୁର ପୁଲିସ ଜବତ କରିବା ସହ 406/2024ରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବାଣପୁର ପୁଲିସ। ଅଭିଯୁକ୍ତ ଦୁହେଁ ହେଲେ କୋଶଳା ଗ୍ରାମର ଅଙ୍ଗନବାଡି ଦିଦି କୁମାରୀ ଶବର, ଆଉ ଜଣେ ହେଲେ ଆଶାକର୍ମୀ ଫୁଲ ଶବର। ଖୋର୍ଦ୍ଧା ଜିଲ୍ଲା ରାସ୍ତା ସମ୍ପ୍ରସାରଣରେ ଅନିୟମିତତାକୁ ବିରୋଧ କରି ଜନସୁରକ୍ଷା ମଞ୍ଚର ସାମ୍ବାଦିକ ସମ୍ମିଳନୀ। ବାଲୁଗାଁ ବଜାର ଦେଇ ଯାଇଥିବା 5 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କ୍ଷେତ୍ରରେ ଅନିୟମିତତା ହେଉଥିବା ନେଇ ଜନସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦର ସ୍ୱର ଉଠିଛି। ରବିବାର ଏନେଇ ଉତ୍ତରାୟଣୀ ରୋଡଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଭବାନୀ ସେଠୀଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ରାଜୀବ ସେନାପତି ଏବଂ ପରାମର୍ଶଦାତା ତଥା ଅବସରପ୍ରାପ୍ତ ଅଧ୍ୟାପକ ଅକ୍ଷୟ କୁମାର ମହାପାତ୍ର ଓ ଅନ୍ୟାନ୍ୟ 50ରୁ ଉର୍ଦ୍ଧ୍ୱ ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ।
ଶ୍ରୀ ଅକ୍ଷୟ କୁମାର ମହାପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ଏ ଉତ୍ତରାଣୀ ମାର୍କେଟ ନିକଟସ୍ଥରେ ମୋର ବାସଗୃହ। ଏଠି ଏଇ ଜାଗାରେ ମୁଁ ଅଧିବାସୀ ଅଟେ ଏବଂ ଜନମଞ୍ଚ, ଯୋଉ ଆମର ଜନସୁରକ୍ଷା ମଞ୍ଚ, ତାର ପରାମର୍ଶଦାତା ହିସାବରେ ବର୍ତ୍ତମାନ ମୁଁ କାର୍ଯ୍ୟ କରୁଅଛି।
କଣ ପାଇଁ ଆଜିର ପ୍ରେସ୍ ମିଟ୍ ଆପଣ?
ଦେଖନ୍ତୁ, ଯେତେବେଳେ ଆମର ପୁରାତନ ଜାତୀୟ ରାଜପଥ 5 ବାଲୁଗାଁର ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଦେଖାଦେଲା କି ସେମାନେ ଜାଗା ଅଧିଗ୍ରହଣ ପାଇଁ ଜାରି କଲେ। ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କର ଯୋଉ ଜାଗା ଆବଶ୍ୟକତା ରହିଛି, ସରକାର ତାଙ୍କର ଏଜେନ୍ସି ମାଧ୍ୟମରେ, ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାଧ୍ୟମରେ ମାପଚୁପ ଆରମ୍ଭ କରି ସେମାନେ ଏଭିକ୍ସନ ପାଇଁ ନୋଟିସ କଲେ। କିନ୍ତୁ ଯୋଉ ମାପଚୁପ ସେମାନେ କଲେ, ସେଥିରେ ବାରମ୍ବାର ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା। ତାର କାରଣ ହେଉଛି ସେମାନେ ମାପଚୁପ ସଠିକ ଭାବରେ କରୁନଥିଲେ। ଆମେ କରୁନଥିଲେ ଏଇଥିପାଇଁ କହିବୁ କି ସେମାନେ ମାପଚୁପ ଥରେ କରିନାହାନ୍ତି, ତିନି ତିନି ଥର ମାପଚୁପ କରିଛନ୍ତି ଏବଂ ତିନି ତିନି ଥର ଭିତରେ ମାପ ତାଙ୍କର ପ୍ରତ୍ୟେକ ଥର ପରିବର୍ତ୍ତିତ ହେଇଛି। ପ୍ରଥମେ ଯୋଉ ପଏଣ୍ଟରେ ମାପ ଦେଇଛନ୍ତି, ଦ୍ୱିତୀୟ ଥର ମାପିଲା ବେଳକୁ ଆହୁରି ତା ଭିତରକୁ 2 ଫୁଟ, 3 ଫୁଟ, କୋଉ ଜାଗାରେ କଣ ସବୁ ଅଧିକା ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଯେତେବେଳେ ମାପଚୁପ ହେଇଛି, ଆହୁରି 2-3 ଫୁଟ ସେ ଭିତରକୁ ଦେଇଛନ୍ତି। ତେଣୁ ଏଭଳି ହେବା ଫଳରେ ଆମ ମନରେ ଗୋଟେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲା। ଆମେ ସଠିକ ଭାବରେ ଜାଣିପାରିଲୁ ନାହିଁ ଯେ ସଠିକ ମାପ କୋଉଟା ଏବଂ ଆମର ଯୋଉ ଜାଗା ଅଛି, ପ୍ରକୃତରେ ଆମର ଏ ଜାଗାର କିଛି ଭାଗ ସରକାରୀ ଜାଗା ଭିତରେ କୁ ଚାଲି ଯାଇଛି କି ନାହିଁ, ସେ ସମ୍ପର୍କରେ ଆମେ ସଠିକ ଭାବରେ ଜାଣିପାରିଲୁ ନାହିଁ। ଯଦି ସଠିକ ମାପ ଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ଆମ ପ୍ରାଇଭେଟ ଜାଗା ହେଲା ଏଇ ପର୍ଯ୍ୟନ୍ତ ଏବଂ ତାଠୁ ଯୋଉଟା ବାହାରକୁ ଅଛି ସେଟା ହେଲା ସରକାରୀ ଜାଗା। ଯେହେତୁ ସେଟା ସଠିକ ଭାବରେ ଆମକୁ ଦେଇପାରିଲେନି, ବହୁବାର ମାପଚୁପ କଲେ, ମାପଚୁପରେ ପରିବର୍ତ୍ତନ ସବୁବେଳେ ପରିଲକ୍ଷିତ ହେଲା, ତେଣୁ ସେଇଟା ଆମ ମନରେ ସନ୍ଦେହ ସୃଷ୍ଟି କଲା। ଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଜାଣିପାରୁନୁ ଯେ ଆମର ସରକାରୀ ଜାଗାକୁ ଯାଇଛି କି ନାହିଁ।
ଆପଣ ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଲା ଯେ ଏଇ ଯୋଉ ପ୍ରୋଜେକ୍ଟ ଅଛି, ପ୍ରକଳ୍ପ ନିଆଯାଇଛି ସମ୍ପ୍ରସାରଣ ପାଇଁ, ଜାତୀୟ ରାଜପଥ 5 ବାଲୁଗାଁ ମଧ୍ୟ ଦେଇକି ଯୋଉଟା ଯାଇଛି, ୟାର ଯୋଉ ମୂଳ ନକ୍ସାଟି ଅଛି, ମୂଳ ନକ୍ସାରେ ଆମେ ଯାହା ବୁଝିଛୁ କରିଛୁ ତାଙ୍କର କ୍ଷେତ୍ର ଅଧିକାରୀ ମାନଙ୍କ ଠାରୁ, ଯଥା ତାଙ୍କର JE R&B, SDO R&B, ତାଙ୍କ ସାଙ୍ଗରେ ଆମର ଗୋଟେ ମିଟିଂ ବି ହେଇଛି। ଏଇ 29 ତାରିଖରେ ହେଇଥିଲା, ତହସିଲଦାରଙ୍କ ଉପସ୍ଥିତିରେ ହେଇଥିଲା ଏବଂ ସେଇ ମିଟିଂରେ ଆମେ ତାଙ୍କୁ ପଚାରିଥିଲୁ ଯେ ଏଇ ଯୋଉ ପ୍ରୋଜେକ୍ଟ ଆପଣ କରିଛନ୍ତି, ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି, ସମ୍ପ୍ରସାରଣ, ସେଥିରେ ଏ ରାସ୍ତାର ପ୍ରସ୍ତାବିତ ରାସ୍ତାର ଚଉଡ଼ା କେତେ ରଖାଯାଇଛି? ସେ ଆମକୁ ପ୍ରଥମେ ତାକୁ କହିଲେ ନାହିଁ ସଠିକ ଭାବରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବାରମ୍ବାର ପ୍ରଶ୍ନ କରିବା ପରେ ସେ କହିଲେ, ପ୍ରସ୍ତାବିତ ରାସ୍ତାର ଚଉଡ଼ା ହେଉଛି 72 ଫୁଟ। ଆମେ ପ୍ରଶ୍ନ କରିଥିଲୁ, ଯଦି 72 ଫୁଟ ରାସ୍ତା ଏମିତି ଯାଏ, ତାହେଲେ ବାଲୁଗାଁ ଯୋଉ ମୁଖ୍ୟ ବଜାର ଯୋଉଟା କୁହାଯାଉଛି, ଯୋଉଟା ଗାନ୍ଧୀ ଛକ ଠାରୁ ଆରମ୍ଭ କରିକି ଧରିନିଅନ୍ତୁ ଆପଣଙ୍କର ନେକ୍ସଟ ଜାଗୁଳାଇ ମନ୍ଦିର ପର୍ଯ୍ୟନ୍ତ, ୟା ଭିତରେ ଆପଣ 72 ଫୁଟ ଚଉଡ଼ା ବିଶିଷ୍ଟ ରାସ୍ତା କରିବେ କି ନାହିଁ? ସେ ଉତ୍ତର ରଖିଲେ, ୟା ଭିତରେ 72 ଫୁଟ ଚଉଡ଼ା ବିଶିଷ୍ଟ ରାସ୍ତା ସମ୍ଭବ ହଉନାହିଁ। ଆମେ କାହିଁ ପଚାରିଲୁ କାହିଁକି ନା ସେଠି ସେତିକି ଜାଗା ମିଳୁନାହିଁ। ତାହେଲେ ସେଠି ଆପଣ କଣ କରିବେ ନା ସେଠି ଆମେ ଆମର ପ୍ଲାନକୁ ମଡିଫାଇ କରିବୁ, ସେ ଜାଗାରେ ଯେତିକି ଜାଗା ମିଳୁଛି ସେତିକି ଜାଗା ଅନୁସାରେ ଆମେ ରାସ୍ତା କରିବୁ। ମୁଁ ତାଙ୍କୁ କହିଥିଲି, ସାର୍ ଦେଖନ୍ତୁ, ଯଦି 72 ଫୁଟ ପ୍ରୋଜେକ୍ଟରେ 72 ଫୁଟ ରାସ୍ତା ଅଛି ଆପଣଙ୍କର, ଆପଣଙ୍କ ପ୍ଲାନରେ, ଆପଣ ଯୋଉ ପ୍ଲାନ୍ କରିଛନ୍ତି, ତାହେଲେ ସେଇଟା ଯଦି କଣ୍ଟିନ୍ୟୁ ନ ହୁଏ, ତାହେଲେ ଏ ପ୍ରୋଜେକ୍ଟର ଯୋଉ ଆଭିମୁଖ୍ୟ ରହିଛି, ବାଲୁଗାଁ ବଜାରର ଯୋଉ ଗହଳି ସବୁବେଳେ ହଉଛି, ସେ ଗହଳି ପାଇଁ ଯୋଉ ରାସ୍ତାର ସମ୍ପ୍ରସାରଣର ଆବଶ୍ୟକତା ରହିଛି, ସେଇଟା ଆଭିମୁଖ୍ୟ ବା ମୁଖ୍ୟ ଉଦ୍ଦେଶ୍ୟର ସାଧନ ହେଇପାରିବନି। ତାହେଲେ ଏହାର ବେନିଫିଟ କଣ? ମୁଖ୍ୟ ହଉଛି ଆମର ବାଲୁଗାଁ ବଜାର। ତେଣୁ ସିଏ କହିଲେ, ନାଇଁ, ସେଟା ଆମେ ଦେଖିକି ଆମେ ମଡିଫାଇ କରି କରିବୁ, ସେଠି ଅଧିକ କିଛି କରିହବନି। ତେଣୁ ଆମେ ଦାବି କଲୁ, ଯଦି ସେଠି ଆପଣ 40 ଫୁଟରେ ଆପଣ କି 50 ଫୁଟ ଭିତରେ ଆପଣ ତାର ୱିଡଥଟାକୁ ମେଣ୍ଟେନ କରିପାରିବେ, ମଡିଫାଇ କରିପାରିବେ, ପ୍ଲାନକୁ ମଡିଫାଇ କରିପାରିବେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଥ୍ରୁ ଆଉଟ୍ ଯୋଉ 4 କିଲୋମିଟର ରାସ୍ତା ଅଛି ଆପଣ ନେଉଛନ୍ତି ପ୍ରଶସ୍ତିକରଣ ପାଇଁ, ତାକୁ ସେଇ 72 ଫୁଟ ଓସାର ଭିତରେ ସୀମିତ ରଖନ୍ତୁ, ତାଠୁ ଅଧିକା ନିଅନ୍ତୁ ନାହିଁ। ୟା ଦ୍ୱାରା କଣ ହବ ନା, ଏକରେ ରାସ୍ତାର ଯୋଉଟା ୟୁନିଫର୍ମିଟି ମେଣ୍ଟେନ ହବ, ରାସ୍ତାଟି ସୁନ୍ଦର ଦିଶିବ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଯୋଉ ଆମର ଯୋଉ ବହୁ ପୁରାତନ ଘର ଫର ସବୁ ଯାହା ରହିଛି, ସେମାନେ ସେଗୁଡାକ ବିଶେଷ କ୍ଷୟକ୍ଷତି ହବ ନାହିଁ। 72 ଫୁଟ ଭିତରେ ରହିଲେ ସେଗୁଡାକ ବିଶେଷ ଆଫେକ୍ଟେଡ ହବ ନାହିଁ।
ତେଣୁ ଆସନ୍ତା 3 ତାରିଖରେ ଭାଙ୍ଗିବାର ଯୋଉ ଅଛି ସୂଚନା ମିଳୁଛି।
ଆଜ୍ଞା।
କଣ କଲେ?
ଆମେ ଏ ସମ୍ପର୍କରେ ତ ତହସିଲଦାରଙ୍କୁ ଜଣେଇଛୁ। ତହସିଲଦାର ଆମକୁ ଯଦି ବା ସେମିତି କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ନିର୍ଭରଶୀଳ ପ୍ରତିଶ୍ରୁତି ଦେଇନାହାନ୍ତି ବା ସାନ୍ତ୍ୱନାମୂଳକ ଭାବରେ କିଛି ଆମକୁ ଖାଲି କହିଦେଇଛନ୍ତି। ଆମେ ସେଦିନ କଣ କରିବୁ ସେ ନିଷ୍ପତ୍ତି ଆମେ ଆଜି ନେବୁ। ଆମ ସଂଗଠନ ଆମର ଗୋଟେ ସଭା ୟା ପରେ ହବ, ସେ ସଭାରେ ଆମେ ଆଜି ନିଷ୍ପତ୍ତି ନେବୁ ସେଦିନ ଆମେ କଣ କରିବା। ଯାହାହେଲେ ତ ଆମେ ସବୁ ଏକାଠି ରହିବୁ, ଏକାଠି ରହିକି ପ୍ରଶାସନକୁ ଆଇଦର ବୁଝେଇବୁ ବା ଫେର ଦାବି ଉପସ୍ଥାପନ କରିବୁ ବା କଣ କରିବୁ, ସେ ସମ୍ପର୍କରେ ଆମେ ଆଜି ସମ୍ପାଦକ ଅଛନ୍ତି।
ମାପଟା ଡିଫର ହଉଛି ବୋଲି କିଛି ଏପଟ ସେପଟ ହଉଛି?
କୁହ କୁହ।
ସାର୍।
ମାପରେ କିଛି ଏପଟ ସେପଟ ହଉଛି ବୋଲି ଆପଣ ଭାବୁଛନ୍ତି?
ସାର୍, ନିଶ୍ଚୟ ସାର୍।
କଣ ଏପଟ ସେପଟ?
କାହିଁକି ମାନେ ଫାଷ୍ଟ ମାପଟା ଗୋଟେ ଥର ଦେଲେ, ସେଇଟା ଆମେ ସଠିକ ଭାବିକିରି ଆମେ ଭଙ୍ଗାଭଙ୍ଗି କଲୁ। ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଆସିକି ଆଉ ଥରେ ଗୋଟେ ମାପ ଦେଲେ ସାର୍, ସେଟା ଛାତଟା କାଟିବାକୁ କହୁଛେ, ବୁଝିଲେ କି? ଏମିତି ସାର୍ ବହୁତ ଗୁଡ଼ିଏ ଜିନିଷ ନଷ୍ଟ କରିବା ପାଇଁ ସେମାନେ ଚାହୁଁଛନ୍ତି।
ନା, ସେଇଟା ନୁହଁ, ପ୍ରଶ୍ନ ପଚାରୁଛନ୍ତି।
ଭାଙ୍ଗୁଛନ୍ତି, ସେଇଟା ଆପଣଙ୍କ ପ୍ରାଇଭେଟ ଜାଗା ନା ମାନେ ଗଭର୍ଣ୍ଣମେଣ୍ଟ ଜାଗା?
ସାର୍, ଆମେ କେମିତି ଏ ବିଷୟ ନେଇକି ଜାଣିଲୁ? 1962 ମସିହାରେ ମ୍ୟାପଟାକୁ ସଂଶୋଧନ ହେଇଛି କି ନାହିଁ କେମିତି ଜାଣିଲୁ ସାର୍?
ଶୁଣ, ଶୁଣ। ମାପ ବାର ବାର ପରିବର୍ତ୍ତନ ଯେତେବେଳେ ହଉଛି। ଆଜ୍ଞା।
ଏପଟ ସେପଟ ହଉଛି ବୋଲି ତାର ସ୍ପଷ୍ଟ ଉତ୍ତର ଦଉନାହାନ୍ତି।
ଅଛି ଆଜ୍ଞା। ନିଶ୍ଚୟ ଅଛି ଆଜ୍ଞା।
ସେଇଟା ଏଇ ପର୍ଯ୍ୟନ୍ତ ଆପଣ ଦେଇପାରୁନାହାନ୍ତି କି? ଆମେ ବାରମ୍ବାର ପଚାରୁଛୁ, ସେଟା ପ୍ରାଇଭେଟ ଲ୍ୟାଣ୍ଡ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉଟା ଭାଙ୍ଗୁଛନ୍ତି?
ଶୁଣନ୍ତୁ, ଆମେ କାହିଁକି ସେଟା କହିପା ହଁ।
ଓକେ ସାର୍। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନଉ, ଯୋଉ ପ୍ରାଇଭେଟ ଲ୍ୟାଣ୍ଡ।
ଏହି ଅବସରରେ ସଭାପତି ଭବାନୀ ସେଠୀ ଓ ମଞ୍ଚ ପରାମର୍ଶଦାତା ଅକ୍ଷୟ କୁମାର ମହାପାତ୍ର ନିଜ ନିଜର ବକ୍ତବ୍ୟ ରଖିଥିଲେ ଯେ ଚିଲିକା ତହସିଲ ଅଧୀନ ଗୋବର୍ଦ୍ଧନପୁର ମୌଜାଠାରୁ ଗୋବପଦର ମୌଜା ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ରାସ୍ତା ସମ୍ପ୍ରସାରଣ ନିମନ୍ତେ ପ୍ରଶାସନ ପକ୍ଷରୁ ବାରମ୍ବାର ମାପଚୁପ ସରିଛି। ସହରର ଉନ୍ନତିକରଣ ନିମନ୍ତେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ରାସ୍ତା ପାର୍ଶ୍ୱରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ପ୍ରତ୍ୟେକ ଥର ମାପଚୁପରେ ଭିନ୍ନତା ପରିଲକ୍ଷିତ ହେଉଥିବାରୁ ଏନେଇ ସନ୍ଦେହ ଉପୁଜୁଥିବା ବେଳେ ଲୋକେ ସଠିକ୍ ନିର୍ଣ୍ଣୟ ନେଇପାରୁନାହାନ୍ତି। ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟ ଆଉ ମାତ୍ର ଗୋଟିଏ ଦିନ ରହିଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏଥିସହ ବାଲୁଗାଁ ବଜାର ସଦାସର୍ବଦା ଜନଗହଳିପୂର୍ଣ୍ଣ ହେତୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଉକ୍ତ ବଜାର ଅଞ୍ଚଳରେ 40ରୁ 50 ଫୁଟ ଓସାର ବିଶିଷ୍ଟ ରାସ୍ତା ସମ୍ପ୍ରସାରଣ ପାଇଁ ଯୋଜନା ଚାଲିଛି। ଅଥଚ ଯେଉଁଠି ଆବଶ୍ୟକତା ନାହିଁ, ମୁଖ୍ୟ ବଜାର ବାହାର ଅଞ୍ଚଳରେ 70ରୁ 80 ଫୁଟ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ଚିହ୍ନଟ ଦିଆଯାଉଛି, ଯାହାକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକୃତ ପକ୍ଷେ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନେଇ ରାସ୍ତା ସମ୍ପ୍ରସାରଣ ଠିକ୍ ଭାବେ କରାଗଲେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସାଧାରଣ ଜନତା ବା ଜନସାଧାରଣ ଉପକୃତ ହେବା ସହ ବାଲୁଗାଁ ବଜାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ବୋଲି ସଭାପତି ଶ୍ରୀ ସେଠୀ ଓ ଶ୍ରୀ ମହାପାତ୍ର ନିବେଦନ କରିଥିଲେ ଏବଂ ରାସ୍ତା ସମ୍ପ୍ରସାରଣରେ ପ୍ରତ୍ୟେକ ସ୍ଥାନରେ ସାମନ୍ତରାଳ ବ୍ୟବଧାନ ରଖି କାର୍ଯ୍ୟ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।